ତେବେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ଆପଣଙ୍କୁ କେମିତି ଲାଗେ? ତେବେ ଯଦି ଆପଣଙ୍କୁ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉଛି ଭାରତ ଏବଂ ଅଷ୍ଟ୍ରେଲିଆର ମ୍ୟାଚ୍। ତେବେ ଏହି ମ୍ୟାଚ୍ରେ କେଉଁ ଟିମ୍ ଜିତିବ, ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତୃତୀୟ ଟି-20ରେ ଅଷ୍ଟ୍ରେଲିଆ ବିଜୟ ହୋଇଥିଲେ ମଧ୍ୟ ଭାରତ ବର୍ତ୍ତମାନ ସମୟରେ ବି ଆଗୁଆ ରହିଛି। ଆଜିର ମ୍ୟାଚ୍ଟି ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ରେ କେଉଁ କେଉଁମାନେ ଖେଳିବେ, ମ୍ୟାଚ୍ଟି କେଉଁଠି ହେବ, ତେବେ ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆଜି ହେଉଛି ଭାରତ ଏବଂ ଅଷ୍ଟ୍ରେଲିଆର ଚତୁର୍ଥ ଟି-20 ମ୍ୟାଚ୍। ତେବେ ସିରିଜ କବ୍ଜା ଲକ୍ଷ୍ୟରେ ସୂର୍ଯ୍ୟ ସେନା। ଭାରତ ଏବଂ ଅଷ୍ଟ୍ରେଲିଆ ଟି-20 ସିରିଜ। ତେବେ ଆଜି ଖେଳାଯିବ ଏହି ଚତୁର୍ଥ ମ୍ୟାଚ୍। ତେବେ ରାୟପୁର ଶହୀଦ ବୀର ନାରାୟଣପୁର ଷ୍ଟାଡିୟମରେ ବର୍ତ୍ତମାନ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ତେବେ ସନ୍ଧ୍ୟା 7ଟାରେ ଖେଳାଯିବ ଏହି ମ୍ୟାଚ୍। ତେବେ ନଭେମ୍ବର 30ରେ 5 ଟିକିଆ ସିରିଜରେ ଖେଳାଯାଇଥିଲା ପ୍ରଥମ ମ୍ୟାଚ୍, ଯାହାକି ଭାରତ 3-2 ୱିକେଟରେ ବିଜୟୀ ହୋଇଛି। ଫ୍ରେଣ୍ଡସ୍, ନଭେମ୍ବର 26ରେ ଖେଳାଯାଇଥିଲା ଦ୍ୱିତୀୟ ମ୍ୟାଚ୍। ଏହି ମ୍ୟାଚ୍କୁ ମଧ୍ୟ ଭାରତ 44 ରନରେ ବିଜୟ ହୋଇଥିଲା। ସିରିଜର 2-0 ଆଗେ ରହିଥିଲା ଭାରତୀୟ ଟିମ୍। ତେବେ ଶେଷରେ ନଭେମ୍ବର 28ରେ ଖେଳାଯାଇଥିଲା ତୃତୀୟ ଟି-20 ମ୍ୟାଚ୍। ଫ୍ରେଣ୍ଡସ୍, ଏହି ମ୍ୟାଚ୍ରେ ବାଜି ମାରିନେଇଥିଲା କଙ୍ଗାରୁ ବାହିନୀ। ଭାରତୀୟ ଟିମ୍ ଦେଇଥିବା ବିଶାଳ ଟାର୍ଗେଟ ଠାରୁ 5 ୱିକେଟ୍ ହରାଇ ବର୍ତ୍ତମାନ ଏହି ସିରିଜରେ 2-1ରେ ଆଗୁଆ ରହିଛି। ତେବେ ବର୍ତ୍ତମାନ ରାୟପୁରରେ ଖେଳାଯିବ ଚତୁର୍ଥ ମ୍ୟାଚ୍। ତେବେ ଏହି ମ୍ୟାଚ୍ଟିକୁ ଜିତି ଭାରତୀୟ ଟିମ୍ ତେବେ ସେ ସିରିଜ କବ୍ଜା କରିବା ଲକ୍ଷ୍ୟରେ ରହିଛି। ତେବେ ଏତେ ସହଜରେ ମୋଟେ ବାଟ ଛାଡ଼ିବନି କଙ୍ଗାରୁ ବାହିନୀ। ତେବେ ଭାରତୀୟ ଦଳରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଆବେଶ ଖାନ, ପ୍ରସିଦ୍ଧ କୃଷ୍ଣା, ଦୀପକ ଚହର, ଜିତେଶ ଶର୍ମା, ମୁକେଶ କୁମାର, ୱାଶିଂଟନ ସୁନ୍ଦର ଏବଂ ଶିବମ ଦୁବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ମତ କ'ଣ? ତେବେ ଆଜି କିଏ ଜିତିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।